ଇନ୍ଦୋରରେ ଖେଳାଯାଇଥିବା ୱାନଡେ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବହୁତ ଖତରନାକ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଦ୍ୱିତୀୟ ୱାନଡେରେ ମଧ୍ୟ ଧୂଳି ଚଟାଇ ସିରିଜକୁ 2-0ରେ ଜିତିଯାଇଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଲଗାତାର ଚାରୋଟି ବଲ୍ରେ ଚାରୋଟି ଛକା ମାରିବା ସହିତ 72 ରନ୍ର ଧୂଆଁଧାର ଇନିଂସ ଖେଳି ଭାରତୀୟ ଟିମ୍କୁ 399 ରନ୍ ପର୍ଯ୍ୟନ୍ତ ପହଞ୍ଚାଇବାରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଲଗାତାର ଚାରୋଟି ବଲ୍ରେ ଚାରୋଟି ଛକା ମାରିଲା ପରେ ସୂର୍ଯ୍ୟକୁମାର ଯାଦବ ପଡ଼ିଆ ମଧ୍ୟରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଥିଲେ ଓ ଏମିତି କିଛି କହିଥିଲେ, ଯାହା ଶୁଣିଲା ପରେ 140 କୋଟି ଭାରତୀୟଙ୍କ ହୃଦୟ ମଧ୍ୟ ଜିତି ଯାଇଥିଲେ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ସୂର୍ଯ୍ୟକୁମାର ଯାଦବ କ'ଣ କହିଥିଲେ, ଯାହା ଶୁଣିଲା ପରେ ପାଭିଲିୟନରେ ବସିଥିବା ସମସ୍ତ ଦର୍ଶକ ଖୁସିରେ ପାଗଳ ହୋଇଯାଇଥିଲେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ସୂର୍ଯ୍ୟକୁମାର ଓ ଈଶାନଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍ ଲାଗନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଥରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 399 ରନ୍ ସଂଗ୍ରହ କରିଥିଲା। ଏହା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଟିମ୍ର ସବୁଠାରୁ ବଡ଼ ସ୍କୋର ଅଟେ। ଏହି ସ୍କୋର ପୂର୍ବରୁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ 383 ରନ୍ ସଂଗ୍ରହ କରିଥିଲା। ଆଜିର ମ୍ୟାଚ୍ରେ ଶୁଭମନ ଗିଲ୍ 97 ବଲରୁ 104 ରନ୍, ଶ୍ରେୟସ ଆୟର 90 ବଲରୁ 105 ରନ୍ ଓ ଅଧିନାୟକ କେଏଲ୍ ରାହୁଲ 38 ବଲରୁ 52 ରନ୍ ସଂଗ୍ରହ କରିଥିଲେ। ଶେଷରେ ସୂର୍ଯ୍ୟକୁମାର ଯାଦବଙ୍କ ତାଣ୍ଡବ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ମାତ୍ର 37 ବଲରୁ ଛଅଟି ଚୌକା ଓ ଛଅଟି ଛକା ସହିତ 72 ରନ୍ ସଂଗ୍ରହ କରିଥିଲେ। ଶେଷ 5 ଓଭରରେ ଭାରତ 54 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। 44ତମ ଓଭରରେ ସୂର୍ଯ୍ୟକୁମାର କ୍ୟାମରନ୍ ଗ୍ରୀନଙ୍କ ଓଭରରେ ଲଗାତାର ଚାରୋଟି ବଲରେ ଚାରୋଟି ଛକା ମାରିଥିଲେ। ଓଭରର ପ୍ରଥମ ବଲରୁ ଛକା ମାରିବା ଆରମ୍ଭ କରିଥିଲେ ସୂର୍ଯ୍ୟ, କିନ୍ତୁ ଲଗାତାର ଚାରୋଟି ଛକା ମାରିଲା ପରେ ପଞ୍ଚମ ବଲରେ ଗୋଟିଏ ରନ୍ ଓ ଶେଷ ବଲରେ ମଧ୍ୟ ଗୋଟିଏ ରନ୍ ଭାରତକୁ ମିଳିଥିଲା। ଏହିପରି ଲଗାତାର ଚାରୋଟି ଛକା ମାରିଲା ପରେ ସୂର୍ଯ୍ୟକୁମାର ପଡ଼ିଆ ମଝିରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଥିଲେ ଓ କହିଥିଲେ, "ମୁଁ ଆଜି ଡ୍ରେସିଂ ରୁମ୍ରୁ ଭାବିଥିଲି ଯେ ମୁଁ ଅଷ୍ଟ୍ରେଲିଆ ବିପକ୍ଷରେ ଆଜି ଧୂଆଁଧାର ପ୍ରଦର୍ଶନ କରିବି ଓ ଛଅଟି ବଲରେ ଛଅଟି ଛକା ମାରି ଯୁବରାଜ ଭାଇଙ୍କ ରେକର୍ଡ଼ ଭାଙ୍ଗିବି, କିନ୍ତୁ ମୁଁ ମାତ୍ର ଚାରୋଟି ଛକା ମାରିପାରିଲି। ତା ସହିତ ଏହି କଙ୍ଗାରୁ ଟିମ୍ର ଘମଣ୍ଡକୁ ଭାଙ୍ଗିପାରିଲି ନାହିଁ। କିନ୍ତୁ ମୁଁ କହି ରଖୁଛି, ତୃତୀୟ ୱାନଡେରେ ମୁଁ ନିଶ୍ଚୟ ଛଅଟି ବଲରୁ ଛଅଟି ଛକା ମାରିବି। ତା ସହିତ ଦେଶବାସୀଙ୍କୁ ମଧ୍ୟ ପ୍ରାର୍ଥନା କରିବା ପାଇଁ ନିବେଦନ କରୁଛି କି ଭଗବାନ ଶକ୍ତି ପ୍ରଦାନ କରନ୍ତୁ, ମୁଁ ନିଶ୍ଚୟ ତୃତୀୟ ୱାନଡେରେ ଏହି କାମ କରି ଅଷ୍ଟ୍ରେଲିଆ ଟିମ୍ର ଘମଣ୍ଡକୁ ଚୁରମାର କରିପାରିବି।" ଫ୍ରେଣ୍ଡସ୍, ଆପଣ ବି ଯଦି ସୂର୍ଯ୍ୟକୁମାରଙ୍କ ବ୍ୟାଟିଂରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।